ଜୁଆ ଆଡାରେ ମଦର ବର୍ଷା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନାଠାରୁ ମାତ୍ର 2 କିଲୋମିଟର ମଧ୍ୟରେ ଭୁବନ NAC ward number 10 Chamarsahi ନିକଟ ନୂଆ ପୋଖରୀ ମଶାଣି ପଡ଼ିଆରେ ପ୍ରତିଦିନ ସମୟ ଅପରାହ୍ନ 4ଟାରୁ ଆରମ୍ଭ ରାତ୍ର 12 ଘଟିକା ଯାଏ ଜମିଥାଏ ଜୁଆ ଖେଳର ଆଖଡ଼ା। ଜୁଆ ଖେଳରେ ସାମିଲ ହୋଇଥାନ୍ତି ମଦ ବେପାରୀ, ବାଲି ମାଫିଆ, କୋଇଲା ମାଫିଆ ଓ ବଡ଼ ବଡ଼ ବ୍ୟବସାୟୀମାନେ। ଭୁବନ ଅଞ୍ଚଳରେ ଏହି ଜୁଆ ଖେଳାଳିମାନେ କୁଆଡ଼େ ନିମନ୍ତ୍ରଣ କରିଥାନ୍ତି ବାହାର ଅଞ୍ଚଳର ଜୁଆ ଖେଳାଳିମାନଙ୍କୁ, ଯଥା ଯାଜପୁର, ଡୁବୁରି, ସୁକିନ୍ଦା, କୁହିକା, ଷଡ଼ଙ୍ଗୀ ଓ ମହୁଲପାଳ ଭଳି ଅଞ୍ଚଳରୁ ନାମୀ ଦାମୀ ଗାଡ଼ି ସହ ପକେଟରେ ବିଡ଼ା ବିଡ଼ା ଟଙ୍କା ଧରି ଯଥା ସମୟରେ ପହଞ୍ଚି ଯାଇଥାନ୍ତି ଏହି ମଶାଣି ପଡ଼ିଆ ଜୁଆ ଆଡ଼ାରେ। ଏମାନଙ୍କ ପାଇଁ କୁଆଡ଼େ ସୁବିଧା ସୁଯୋଗ ଉପଲବ୍ଧ ରଖିଥାନ୍ତି। ବାହାର ଜୁଆ ଖେଳାଳିମାନଙ୍କୁ ଯିବା ଆସିବା, କାର ଓ ବୋଲର ତେଲ ଖର୍ଚ୍ଚ ସହ ମଦ ଖାଇବା ଫ୍ରି। ସଠିକ ସମୟରେ ଖୋଲା ଆକାଶ ତଳେ ଖୋଲାମ ଖୋଲା ଆରମ୍ଭ ହୋଇଯାଏ ଜୋରଜାର ଜୁଆ ଖେଳ। ପାଖରେ ଥାଏ ବିଡ଼ା ବିଡ଼ା ଟଙ୍କା, ଆଉ ଥାନ୍ତି ବିଭିନ୍ନ ବ୍ରାଣ୍ଡର ମଦ ଓ ସିଗାରେଟ। ନିର୍ଭୟରେ ଖେଳିଥାନ୍ତି ଜୁଆଳିମାନେ। କାହାକୁ ନଥାଏ ଡର ନା କାହାକୁ ଭୟ। ସତେ ଯେମିତି ସରକାରଙ୍କ ଠାରୁ ଟେଣ୍ଡର ଆଣିଛନ୍ତି କି ଏଇ ଜୁଆ ଖେଳକୁ? କାହା ଇସାରାରେ ଚାଲିଛି ଏ ଜୁଆ ଖେଳ? କିଏ ଦଉଛି ଏମାନଙ୍କୁ ସୁରକ୍ଷା? ସ୍ଥାନୀୟ ପୋଲିସ ପ୍ରଶାସନ କାହିଁକି ଚୁପ୍ ବସିଛି? ଜୁଆ ଖେଳାଳି ଓ ସ୍ଥାନୀୟ ପୋଲିସଙ୍କ ମଧ୍ୟରେ ମାମୁଁ ଭଣଜାର ସମ୍ପର୍କ ନାହିଁ ତ? ଏ କଥା ଆମେ କହୁନୁ, କହୁଛି ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏଇ ଦୃଶ୍ୟ। ଦେଖନ୍ତୁ ଆଜ୍ଞା ଭଲ କରି ଏଇ ଦୃଶ୍ୟକୁ। ଖୋଲା ଆକାଶ, ଆଉ ଖୋଲା ଆକାଶ ତଳେ କେମିତି ରଙ୍ଗୀନ ଭାବରେ ଚାଲିଛି ଜୁଆ ଖେଳ। ଏ କଥା ଆମେ କହୁନୁ, ସାଧାରଣ ଜନସମାଜରେ ପ୍ରଶ୍ନ ଉଙ୍କି ମାରୁଛି। ଜିଲ୍ଲା ଏସ୍ପି ମହୋଦୟ ସାରି ବାର୍ତ୍ତାକୁ ଗଭୀରତାର ସହ ନେଇ ଭୁବନ ଜୁଆ ଖେଳ ଉପରେ ଚଢ଼ାଉ କଲେ ଭୁବନରୁ ଜୁଆ ଖେଳ ହଟିବା ସହିତ ଆଖପାଖ ଅଞ୍ଚଳ ସୁଧୁରି ଯିବ ଆମର ଆଶା। ଢେଙ୍କାନାଳରୁ ଭୁବନ ବିପିନ ମଲ୍ଲିକଙ୍କ ରିପୋର୍ଟ, ଓ ନ୍ୟୁଜ୍।